ଗୁଡ୍ ମର୍ଣ୍ଣିଂ ଭାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିଠୁ ପିଲାମାନେ ଆମେ ଗୋଟେ ନୂଆ ସେସନ୍ ଆରମ୍ଭ କରିବାକୁ ଯାଉଛୁ, କାରଣ ତୁମମାନଙ୍କର ଫାଇନାଲ୍ ଏକ୍ଜାମ୍ ପାଖେଇ ଆଇଲାଣି। ଆଜି ଆମେ ପିଲାମାନେ ତୁମର କ'ଣ ଫାଇନାଲ୍ ଏକ୍ଜାମ୍ ସିଟ୍ ପିଲାମାନେ ଡିସ୍କସନ୍ କରିବୁ, ଯେଉଁଟା ପିଲାମାନେ ଏମ୍ଆଇଏଲ୍ ଓଡ଼ିଆର ହେଲା। ପ୍ରତ୍ୟେକ ଦିନ ପିଲାମାନେ ସକାଳ 5ଟାରେ ତୁମର କ୍ଲାସ୍ ରହିବ ଏମ୍ଆଇଏଲ୍ ଓଡ଼ିଆର। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବ ଆଉ ସବୁଦିନ ପିଲାମାନେ କ୍ଲାସ୍ଟିକୁ ଆଟେଣ୍ଡ କରିବ। ଚାଲ ଆମେ ଆରମ୍ଭ କରିବା, ଯେଉଁଗୁଡ଼ା ପିଲାମାନେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ଯେଉଁଗୁଡ଼ାକର ୱେଟେଜ୍ ବହୁତ ଅଧିକା ରହିଛି ଆଉ ପ୍ରତିବର୍ଷ ଏକ୍ଜାମ୍ରେ ପିଲାମାନେ ଏଇ କୋଶ୍ଚିନ୍ ଗୁଡ଼ା ରିପିଟ୍ ହୁଏ। ପ୍ରଥମ କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିଛି କ'ଣ, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁକୁ ଦର୍ଶନ କରନ୍ତି ଏବଂ ସମ୍ଭୋଗ କରନ୍ତି? କେଉଁ ଶ୍ରେଣୀର ମନୁଷ୍ୟ ପିଲାମାନେ ନା ପ୍ରଥମ ଶ୍ରେଣୀର ମନୁଷ୍ୟ। ବହୁତ ଫାଷ୍ଟ ଫରୱାର୍ଡ଼ରେ ପିଲାମାନେ ମୁଁ ତୁମକୁ ଆଜି ପଢ଼େଇବି, କାରଣ ଏଇଟା ରିଭିଜନ୍ ସେସନ୍ ଚାଲିଛି। ସେକେଣ୍ଡ କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିଲା କ'ଣ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନର ମୂଲ୍ୟ କିଛି ରହେ ନାହିଁ? କେଉଁ ସମ୍ବନ୍ଧରୁ ନା ଅନନ୍ତ ଅତୀତର ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ପିଲାମାନେ ମନୁଷ୍ୟର କ'ଣ କରିବ ନା କିଛି ମୂଲ୍ୟ ରହିବ ନାହିଁ। 3 ନମ୍ବର କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିଲା, ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ଏଇଟା ପିଲାମାନେ ବହୁବାର ରିପିଟ୍ ହେଇଛି, ସେଥିପାଇଁ ଏ କୋଶ୍ଚିନ୍ଟା ମୁଁ ପିକ୍ କରିଛି। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ ନା ନରକଙ୍କାଳ ପିଲାମାନେ ଦେଖିବ। 4 ନମ୍ବର ପଚାରିଲା କ'ଣ, କେଉଁ ଶିକ୍ଷା ମନୁଷ୍ୟ ପାଇଁ ଅଧିକ ଉପଯୋଗୀ ହୋଇଥାଏ? କେଉଁ ଶିକ୍ଷା ପିଲାମାନେ ନା ଦୃଷ୍ଟାନ୍ତ ଶିକ୍ଷା ମନୁଷ୍ୟ ପାଇଁ ପିଲାମାନେ କ'ଣ ହୁଏ ନା ଅଧିକ ଉପଯୋଗୀ ହୋଇଥାଏ। ଏବେ ଆମେ କ'ଣ ଗୋଟିଏ ବାକ୍ୟରେ ଉତ୍ତର ଦିଅ ପିଲାମାନେ ଆମେ ଦେଖିବା, ଯେଉଁଟାକି ପିଲାମାନେ ଗୋଟିଏ ବାକ୍ୟରେ ତୁମେ ଲେଖିବ। ପ୍ରଶ୍ନ ପଚାରିଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? ଏକକ ଶ୍ରେଣୀର ମନୁଷ୍ୟଠାରେ ପିଲାମାନେ କ'ଣ ହୁଏ ନା ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଇ ନଥାଏ। ସେକେଣ୍ଡ କୋଶ୍ଚିନ୍ ତୁମକୁ ପଚାରିଲା କ'ଣ, ପ୍ରକୃତିସ୍ଥିତ ମନୁଷ୍ୟର ମନ କିପରି ନା ପ୍ରକୃତିସ୍ଥିତ ମନୁଷ୍ୟର ମନ ପିଲାମାନେ କ'ଣ ନା ନିତ୍ୟ କ୍ରିୟାଶୀଳ ହୋଇଥାଏ। 3 ନମ୍ବର ତୁମକୁ ପଚାରିଛି କ'ଣ, କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷର ଜୀବନର କିଛି ମୂଲ୍ୟ ରହିବ ନାହିଁ ନା ଅତୀତ ଓ ଭବିଷ୍ୟତର ସମ୍ବନ୍ଧରୁ ପିଲାମାନେ କ'ଣ ବିଚ୍ଛିନ୍ନ ହେଲେ ମନୁଷ୍ୟ ଜୀବନର କିଛି ମୂଲ୍ୟ ରହିବ ନାହିଁ, ଯେଉଁଟା ପିଲାମାନେ ଆମେ ଏମସିକ୍ୟୁରେ ଦେଖିଲେ। ତାପରେ କୋଶ୍ଚିନ୍ ପଚାରିଲା କ'ଣ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃଦକମ୍ପ ହୁଏ ପିଲାମାନେ ନା ଫରାସୀ ରାଷ୍ଟ୍ରର ବିପ୍ଳବ ଯେଉଁ ହେଇଥିଲା ପିଲାମାନେ, ଫରାସୀ ରାଷ୍ଟ୍ର ବିପ୍ଳବ, ତା କଥା ସ୍ମରଣ କଲେ କ'ଣ ହୁଏ ନା ଆମର ହୃଦକମ୍ପ ହୁଏ। 5 ନମ୍ବର ପଚାରିଲା ପିଲାମାନେ, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବର ସମାଜ କି କ'ଣ ପ୍ରତ୍ୟକ୍ଷ ହୁଏ ନା ବର୍ତ୍ତମାନ ମାନବ ସମାଜର ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାରୁ ପିଲାମାନେ ଏହା ପ୍ରତ୍ୟକ୍ଷ ହୁଏ। ଏବେ ପିଲାମାନେ ଆମେ 6 ନମ୍ବର କୋଶ୍ଚିନ୍ ଦେଖିବା। 6 ନମ୍ବର ପଚାରିଛି, କାହାର ବିଲୋପ ଅସମ୍ଭବ? ଏଇଟା ପିଲାମାନେ ବହୁବାର କୋଶ୍ଚିନ୍ ରିପିଟ୍ ହୋଇଛି, ମନ ଦେଇ ଶୁଣିବ। ଦେଖ, ମାନବର ପ୍ରକୃତ ଉନ୍ନତି ଯାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧିତ, ତାହାର ବିଲୋପ ପିଲାମାନେ କ'ଣ ହୁଏ ନା ଅସମ୍ଭବ ହୋଇଥାଏ। ଯେଉଁ ମାନବର ପ୍ରକୃତ ଉନ୍ନତି ଅଛି, ଯେଉଁଟାକି ପିଲାମାନେ ସତ୍ୟ ସହିତ ଘନିଷ୍ଠ ଭାବେ ସମ୍ବନ୍ଧିତ ଥାଏ, ତାହାର ପିଲାମାନେ ବିଲୋପ କରିବା କ'ଣ ହୁଏ ନା ଅସମ୍ଭବ ହୋଇଥାଏ। 7 ନମ୍ବର ପଚାରିଲା କ'ଣ, କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପିଲାମାନେ ପ୍ରବାହିତ ହୁଏ ନା ବିଶୁଦ୍ଧ ସତ୍ୟ ଏବଂ ସାର ବସ୍ତୁ ପୂର୍ବ ଅପେକ୍ଷା କ'ଣ ହୁଏ ନା ଉଜ୍ଜଳ ଆକାରରେ ପିଲାମାନେ ପ୍ରବାହିତ ହୋଇଥାଏ। 8 ନମ୍ବର ପଚାରିଛି, ଚିନ୍ତାଶୀଳ ମନୁଷ୍ୟ ସର୍ବତ କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ ସର୍ବପ୍ରକାରର ବିରୋଧ ମଧ୍ୟରେ ସାମଞ୍ଜସ୍ୟ କ'ଣ କରିଥାଏ ନା ସିଏ ଦର୍ଶନ କରିଥାଏ। 9 ନମ୍ବର ପଚାରିଲା, ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? Most important question. ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି କିଏ କହିଛନ୍ତି ନା କବି କହିଛନ୍ତି। 10 ନମ୍ବର ପଚାରିଲା, ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରାଯାଇଛି? ପ୍ରଚଳିତ ଇତିହାସକୁ ପିଲାମାନେ ଗଭୀର ଶୂନ୍ୟତା ଗ୍ରାମ୍ୟ ଗଳ୍ପ ସହିତ ପିଲାମାନେ କ'ଣ କରାଯାଇଛି ନା ତୁଳନା କରାଯାଇଛି। ଏବେ ପିଲାମାନେ 1 ମାର୍କିଆ କୋଶ୍ଚିନ୍ ସରିଲା। ଏବେ ଆମେ କ'ଣ କରିବା ନା 2 ମାର୍କିଆ କୋଶ୍ଚିନ୍ ଦେଖିବା, ଯେଉଁଗୁଡ଼ା ପିଲାମାନେ ପରୀକ୍ଷାରେ ବହୁବାର ରିପିଟ୍ ହେଇଛି। ଦେଖ, ପଚାରିଛି କ'ଣ, ଏକ ଶ୍ରେଣୀର ମନୁଷ୍ୟ କ'ଣ କରନ୍ତି ଏବଂ କ'ଣ କରନ୍ତି ନାହିଁ? ପ୍ରାବନ୍ଧିକ ପ୍ରଥମ ଶ୍ରେଣୀର ମନୁଷ୍ୟମାନଙ୍କୁ ଏକ ଶ୍ରେଣୀର ମନୁଷ୍ୟ ବା ସାଧାରଣ ମନୁଷ୍ୟ ଭାବେ କ'ଣ କରିଛନ୍ତି ନା ପରିଚିତ କରି ଜଣାଇଛନ୍ତି। ସେ ଏକକ ମନୁଷ୍ୟମାନେ ପୃଥିବୀର ନାନା ବସ୍ତୁକୁ କ'ଣ କରନ୍ତି ନା ଦର୍ଶନ କରନ୍ତି ଏବଂ ତାକୁ ଉପଭୋଗ କରିଥାନ୍ତି। ଅପରପକ୍ଷରେ ସେମାନଙ୍କର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ ନଥାଏ। ଏଇଗୁଡ଼ାକ ହେଉଛନ୍ତି ପିଲାମାନେ କ'ଣ ନା ଏକକ ଶ୍ରେଣୀର ମନୁଷ୍ୟ। ସିଏ କ'ଣ କରନ୍ତି ନା ପୃଥିବୀର ବିଭିନ୍ନ ବସ୍ତୁକୁ ଦର୍ଶନ କରନ୍ତି ଏବଂ ତାକୁ ଉପଭୋଗ କରନ୍ତି ଏବଂ ସେମାନେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବାର ପ୍ରୟାସ କରନ୍ତି ନାହିଁ। 2 ନମ୍ବର କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ବହୁବାର ପରୀକ୍ଷାରେ ପଡ଼ିଛି। ଫରାସୀ ରାଷ୍ଟ୍ର ବିପ୍ଳବ କଥା ଶ୍ରବଣ କରି ହୃଦୟ ଓ ମନ କାହିଁକି ସ୍ତମ୍ଭିତ ହୁଏ ପିଲାମାନେ? ନା ଦେଖ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କରି ହୃଦୟ ଏବଂ ମନ ସ୍ତମ୍ଭିତ ହୋଇଥାଏ, କାରଣ ଏହି ବିପ୍ଳବରେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର କ'ଣ ହୋଇଛି ପିଲାମାନେ ନା ବିନାଶ ହୋଇଛି। ଏପରି ସହସ୍ର ବିପ୍ଳବର ବିବରଣୀ ଲିଖିତ ଥିବାରୁ ପ୍ରତ୍ୟକ୍ଷ କରି ତାକୁ କ'ଣ ହୁଏ ନା ହୃଦୟ ମନ ସ୍ତମ୍ଭିତ ହୋଇଥାଏ।
3 ନମ୍ବର ପଚାରିଲା, ପ୍ରକୃତ ରୂପେ ମାନବ ଜୀବନ ପିଲାମାନେ କିପରି ଗଠିତ ହୁଏ? ପ୍ରକୃତ ରୂପେ ମାନବ ଜୀବନ କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ମର୍ମଭେଦୀ ହାହାକାର, ଏପରି ପରସ୍ପର ବିରୁଦ୍ଧ ଏବଂ ପ୍ରତିକୂଳ ଅବସ୍ଥା ଭିତରେ କ'ଣ ହୁଏ ନା ଗଠିତ ହୋଇଥାଏ। ବେଳେବେଳେ ମନୁଷ୍ୟ ଜୀବନକୁ ଦୁଃଖ ଆସେ, ସୁଖ ଆସେ ଏବଂ ବେଳେବେଳେ ପିଲାମାନେ ବହୁତ ଦୁଃଖ ପଳେଇ ଆସେ ଆଉ ବେଳେବେଳେ ବହୁତ ସୁଖ ହିଁ ପଳେଇ ଆସେ। ସେହିପରି ଭାବେ କବି କହିଛନ୍ତି, ମନୁଷ୍ୟ ଶରୀର କ'ଣ ହୁଏ? କେତେବେଳେ ଆଲୋକ ଏବଂ କେତେବେଳେ ଅନ୍ଧାର ଦେଇ ଗତି କରିଥାଏ, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ କ'ଣ ହୁଏ ନା ମର୍ମଭେଦୀ ହାହାକାର ପଡ଼ିଥାଏ। ଏପରି ପରସ୍ପର ବିରୁଦ୍ଧ ଏବଂ ପ୍ରତିକୂଳ ଅବସ୍ଥା ଭିତରେ କ'ଣ ହୁଏ ନା ମଣିଷର ଜୀବନଟା ଅତିବାହିତ ହୋଇଥାଏ। 4 ନମ୍ବର କୋଶ୍ଚିନ୍ ପଚାରିଲା, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତର ଅବସ୍ଥାରେ ନୀତି ହୁଏ? ନା ବ୍ୟକ୍ତିଗତ ଜୀବନରେ ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତି ଆଡ଼କୁ କ'ଣ କରେ ନା ଅଗ୍ରସର ହୋଇଥାଏ। ସେହିପରି ସମାଜର ଜୀବନ ନାନା ପ୍ରକାର ଘଟଣା ଏବଂ ନାନା ପ୍ରକାର ପରିବର୍ତ୍ତନ ଦ୍ୱାରା ଉନ୍ନତର ଅବସ୍ଥାକୁ କ'ଣ ହୁଏ ନା ନୀତ ହୋଇଥାଏ। 6 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଲା, ମନୁଷ୍ୟର ସ୍ୱଭାବ କିପରି ହେବ ବୋଲି ଲେଖକ କହିଛନ୍ତି? ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ମନୁଷ୍ୟର ସ୍ୱଭାବ ହେଉଛି ସେ ନିଜର ହୀନସ୍ତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରିବ ନାହିଁ। ସେ ନିଜେ ଯଦି ହୀନତା ପ୍ରାପ୍ତ ହେବ, ତାହେଲେ ସେ କ'ଣ ହେବ ନା ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରିବନି। ସେହିପରି ଆପଣା ମଧ୍ୟ ଗୌରବର ବିଷୟ କିଛି ନଥିଲେ ସେ ପୂର୍ବର ଗୌରବ ଅସ୍ଫାଳନ ଦ୍ୱାରା ହୃଦୟକୁ କିଞ୍ଚିତ ଆଶ୍ୱସ୍ତ କରିବାକୁ କ'ଣ କରିବ ନା ଚେଷ୍ଟା କରିଥାଏ। 7 ନମ୍ବର କୋଶ୍ଚିନ୍ ତୁମକୁ ପଚାରିଛି କ'ଣ ନା ଇତିହାସ ପଠନ ଦ୍ୱାରା ସକଳ ଅବିଶ୍ୱାସର ତୋହରିତ ହୋଇ ପ୍ରାଣ ପିଲାମାନେ କିପରି ପୁଲକିତ ହୋଇଥାଏ? ନା ଇତିହାସ ପାଠ ଦ୍ୱାରା ସକଳ ଅବିଶ୍ୱାସର ତିରୋହିତ ହୋଇ ଦୃଷ୍ଟି ଉଜ୍ଜଳ ହୁଏ। ସର୍ବତ୍ର ସତ୍ୟର ଜୟ, ମଙ୍ଗଳର ଜୟ, ପୁଣ୍ୟର ଜୟ ପ୍ରତ୍ୟକ୍ଷ କରି ପ୍ରାଣ ଆଶା ଓ ବିଶ୍ୱାସରେ କ'ଣ ହୁଏ ପିଲାମାନେ ନା ଇଏ ପୁଲକିତ ହୋଇଥାଏ। ଯେଉଁ ପିଲାମାନେ ଏହାର PDF ନେବାକୁ ଚାହୁଁଛ, ଗୋଟେ କଥା କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଠି ଯାଇ ତୁମେ PDF ନେଇପାରିବ। ତୁମେ ପ୍ରିଣ୍ଟ କାଢ଼ କିମ୍ବା ପରୀକ୍ଷା ପୂର୍ବରୁ PDF ଖୋଲିକି ବି ତୁମେ ଯଦି ରିଭିଜନ୍ କରିକି ଯିବ, ତୁମର ସବୁ ଜିନିଷ ମନେ ରହିବ। 8 ନମ୍ବର ଲାଷ୍ଟ କୋଶ୍ଚିନ୍ ପିଲାମାନେ ତୁମକୁ ପଚାରିଲା କ'ଣ ନା କେଉଁଠାରେ ଦେଶ ଓ କାଳର ଦୂରତ୍ୱ ପିଲାମାନେ କ'ଣ ହୋଇଛି ନା ବିନିଷ୍ଟ ହୋଇଛି? ନା ମନୁଷ୍ୟ ବୈଷମ୍ୟ ରହିତ ଭୂମି ଉପରେ ଦଣ୍ଡାୟମାନ ହୋଇ ଆପଣା ଭିତରେ ସମଗ୍ର ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ କ'ଣ କରିଥାଏ ନା ସମର୍ଥନ ହୋଇଥାଏ। ସେ ସର୍ବତ୍ର ମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଏବଂ ମୋହିତ ହୁଏ ଏବଂ ସେଠାରେ ଦେଶର ଓ କାଳର ଦୂରତ୍ୱ କ'ଣ ହୋଇଥାଏ ନା ବିନିଷ୍ଟ ହୋଇଥାଏ। ଏତିକି ଜିନିଷ ପିଲାମାନେ ବହୁବାର ରିପିଟ୍ ହୋଇଥିଲା। ଯେତିକ କୋଶ୍ଚିନ୍ ମୁଁ ତୁମକୁ ଡିସ୍କସନ୍ କରେଇଲି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ପ୍ରତ୍ୟେକ ଦିନ ପିଲାମାନେ କ୍ଲାସ୍ କର, ଏକ୍ଜାମରେ ତୁମର ବଢ଼ିଆ ମାର୍କ ରହିବ।